ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଗୋଟିଏ ଛୋଟିଆ ଅପଡ଼େଟ୍କୁ ନେଇ ଆଲୋଚନା କରିବା, ଯାହାକି ଆପଣମାନଙ୍କର +2 ଏକ୍ଜାମିନେସନ୍କୁ ନେଇ ଅପଡ଼େଟ୍ ରହିଛି, ଯାହା ଆପଣମାନଙ୍କର ରହିଥିଲା ଯେ ମ୍ୟାଥମେଟିକ୍ସ ଏବଂ ହୋମ୍ ସାଇନ୍ସ ଏବଂ ଆପଣମାନଙ୍କର ଯେଉଁ ଭୋକେସନାଲର ବାୟୋଲୋଜି ରହିଥିଲା, ତ ତା'ର ସେଡ୍ୟୁଲରେ କିଛି ପରିବର୍ତ୍ତନ ହେଇଛି। ସେ ପରିବର୍ତ୍ତନ ଗୁଡ଼ିକୁ ଆମେ ଆଲୋଚନା କରିବା। ତ ଆପଣମାନଙ୍କର ଯେଉଁ 19 ତାରିଖରେ ଯେଉଁ ଏକ୍ଜାମିନେସନ୍ଟି ହେବାର ଥିଲା, ଏଇ ଏକ୍ଜାମିନେସନ୍ ଗୁଡ଼ିକ ମ୍ୟାଥମେଟିକ୍ସ, ହୋମ୍ ସାଇନ୍ସ ଏବଂ ଆପଣମାନଙ୍କର ବାୟୋଲୋଜି ଯେଉଁ ହେବାର ଥିଲା, ତ ତା'ର ସେଡ୍ୟୁଲକୁ ପରିବର୍ତ୍ତନ କରାଯାଇ 31/5/2022ରେ କରାଯିବ, ଯାହାକି ଆପଣମାନଙ୍କର 9ଟା ଏଏମ୍ରୁ 12ଟା ପିଏମ୍ ମଧ୍ୟରେ ଅନୁଷ୍ଠିତ ହେବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କର ପରୀକ୍ଷା ଅନୁଷ୍ଠିତ ହେବ। ତ ଏ ଥିଲା ଛୋଟିଆ ଇନଫର୍ମେସନ୍। ତ ଏହା ପରିବର୍ତ୍ତନ ଏଇଥିପାଇଁ କରାଯାଇଛି ଯେ ଯେଉଁ ସାଇନ୍ସ ପିଲାମାନଙ୍କର ସେଡ୍ୟୁଲ୍ ରହିଥିଲା, ସେ ସେଡ୍ୟୁଲ୍ରେ କୌଣସି ଗ୍ୟାପ୍ ନଥିଲା, ପରୀକ୍ଷା ମଧ୍ୟରେ କମ୍ ଗ୍ୟାପ୍ ରହିଥିଲା, ତ ସେମାନଙ୍କୁ ପ୍ରିପାରେସନ୍ କରିବାରେ ଅସୁବିଧା ହେଉଥିଲା। ତେଣୁ ଏହିକୁ ଆଖି ଆଗରେ ରଖି ଏହି ସେଡ୍ୟୁଲ୍ରେ ପରିବର୍ତ୍ତନ କରାଯାଇଛି, ଯାହାକି ପୁଣି ଥରେ ମୁଁ ଆଲୋଚନା କରିଦେଉଛି ଯେ ମ୍ୟାଥମେଟିକ୍ସ, ହୋମ୍ ସାଇନ୍ସ ଏବଂ ଭୋକେସନାଲ୍ ବାୟୋଲୋଜି ଯେଉଁ ଥିଲା, ସେ ବାୟୋଲୋଜି 19/5/2022ରେ ହେବାର ଥିଲା, କିନ୍ତୁ ବର୍ତ୍ତମାନ ରିସେଡ୍ୟୁଲ୍ କରାଯାଇ ତାକୁ 31/5/2022ରେ କରିବାର ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି ବୋର୍ଡ଼ ତରଫରୁ। ତ ଇଏ ଥିଲା ଛୋଟିଆ ଇନଫର୍ମେସନ୍ଟି। ଏଇଭଳି ଛୋଟିଆ ଇନଫର୍ମେସନ୍ ଗୁଡ଼ିକୁ ଆପଣମାନଙ୍କୁ ଆମର ଭିଡ଼ିଓ ମାଧ୍ୟମରେ ଦେବା କଷ୍ଟସାଧ୍ୟ ହୋଇଥାଏ। ତେଣୁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ଯାହାକି ଆପଣମାନଙ୍କୁ ଛୋଟ ମୋଟ ଇନଫର୍ମେସନ୍ ଗୁଡ଼ିକୁ ଆମେ ସେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଇଦେବୁ ଏବଂ ଆପଣମାନେ ସମସ୍ତ ପ୍ରକାର PDF ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ତ ଇଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଆଶା କରେ ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇଥିବ। ଆଗକୁ ଏଇଭଳି ସମସ୍ତ ପ୍ରକାର ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।